ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତସ୍ଥିତ ଚନ୍ଦ୍ରମଣି ପାଟଣା ଗ୍ରାମର ଦିନମଜୁରିଆ ପଞ୍ଚୁ ବେହେରା ଅନ୍ୟର କାମଧନ୍ଦା କରି ପରିବାର ଭରଣ ପୋଷଣ କରେ। ଦୀର୍ଘ ଦିନ ଧରି ପେଟ ରୋଗରେ ପୀଡ଼ିତ ହେବା ପରେ ପରୀକ୍ଷା ନିରୀକ୍ଷା କରିବା ପରେ ପଞ୍ଚୁ ବେହେରାଙ୍କ ପେଟରେ ଟ୍ୟୁମର ହୋଇଥିଲା ବୋଲି ଜଣାପଡ଼ିଥିଲା। ତାହାପରେ ଉନ୍ନତ ପରୀକ୍ଷା ପରେ ଟ୍ୟୁମରଟି କ୍ୟାନ୍ସର ହୋଇଯାଇଛି ବୋଲି ଜଣାପଡ଼ୁଥିଲା। ଏହା ପରିବାର ଉପରେ ଚଡ଼କ ପଡ଼ିବା ସଦୃଶ ହୋଇଥିଲା। ସମୟକ୍ରମେ ପଞ୍ଚୁ ଆଉ କାମଧନ୍ଦା କରିପାରିଲେ ନାହିଁ ଓ ସ୍ତ୍ରୀ ଏବଂ ଦୁଇ ପୁଅ ଆର୍ଥିକ ଅନଟନ ମଧ୍ୟରେ ଚଳିବା କଷ୍ଟକର ହୋଇପଡ଼ିଲା। ଅର୍ଥ ମଧ୍ୟ ପିଲାଙ୍କ ପାଠପଢ଼ାରେ ବାଧକ ସାଜିଲା। ସ୍ତ୍ରୀ ଓ ଦୁଇ ପୁଅ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ବେଳେ ସମୟକ୍ରମେ ପଞ୍ଚୁର ଚିକିତ୍ସା ଲାଗି ଜମି, ସୁନା, ରୂପା ବିକ୍ରି କରି ଅନେକ ଟଙ୍କା ଖର୍ଚ୍ଚ କରି ପଞ୍ଚୁ ବେହେରାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଟ୍ୟୁମର ଅପରେସନ କରିଥିଲେ। ଏଭଳି ପରିସ୍ଥିତିରେ ସ୍ତ୍ରୀ ଅନ୍ୟର କାମଧନ୍ଦା କରି ଦୁଃଖ କଷ୍ଟେ ପରିବାର ଭରଣ ପୋଷଣ କରୁଥିଲା। ଏହି ସମୟରେ ଦୈବ ସାଜିଲା ଦାଉ। ହଠାତ୍ ଆକସ୍ମିକ ଦୁର୍ଘଟଣା ଯୋଗୁଁ ସ୍ତ୍ରୀ ଅକର୍ମଣ୍ୟ ହୋଇ ଆଉ ଅନ୍ୟର କାମଧନ୍ଦା କରିପାରିଲା ନାହିଁ। ଏଭଳି ସଙ୍ଗୀନ ଅବସ୍ଥାରେ ପରିବାର ଭୋକ ଉପାସରେ ଆଉଟି ପାଉଟି ହେଉଥିବା ବେଳେ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ ତଥା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶାର କର୍ମକର୍ତ୍ତା ଅକ୍ଷୟ କୁମାର ଦାସ, ଅନାଦି ଦାସ, ମହେଶ ସାହୁ, ଅନିଲ ମହାପାତ୍ର, ସନ୍ଦୀପ ସାମନ୍ତରାୟ, ପ୍ରକାଶ ଚନ୍ଦ୍ର ଖିଲାର ପ୍ରମୁଖ ଦେବଦୂତ ସାଜି ପଞ୍ଚୁ ବେହେରାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାସକ ପାଇଁ ରେସନ ସାମଗ୍ରୀ ପ୍ରଦାନ କରି ମହାନ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀ ତ୍ରିଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ପଞ୍ଚୁ ବେହେରା, ଘର ଆଳିପିଙ୍ଗଳ, ଗାଁ ନାଁ ଚନ୍ଦ୍ରଣୀପାଟଣା। ମୁଁ 2 କିଲୋ 700 ମୋର ଟ୍ୟୁମର୍ ଗୋଟେ ହେଇଥିଲା। ମୁଁ ଜଗତସିଂହପୁର ଠାରୁ ଲାଇଫ୍ ଲାଇନ୍ ଠାରୁ କଟକ ପର୍ଯ୍ୟନ୍ତ ଗଲି, ସେ ସବୁ କେହି ମନା କଲେ। ତାପରେ ଭୁବନେଶ୍ୱର ହସ୍ପିଟାଲ ଗଲି, ସମ ହସ୍ପିଟାଲ। ସମ ହସ୍ପିଟାଲ ସବୁ ପରୀକ୍ଷା କରି ଇଏ କଲା ବେଳକୁ ମୋର ବାହାରିଲା କ୍ୟାନ୍ସର 1 ପଏଣ୍ଟରୁ 2 ପଏଣ୍ଟକୁ ଗତି କରୁଛି। ସେଇଠୁ ତାପରେ ଲାଇଟ୍ ପକେଇଲି। ଲାଇଟ୍ 28ଟା ପଇଲା ସମ ଟ୍ରିଟମେଣ୍ଟରେ। ଲାଇଟ୍ ପକେଇକି 45 ଦିନ ସମୟ ନେଇକି ଗଲି ଭାରି ପୁଣି ସମ୍। ମୋର ଅପରେସନ୍ ହେଲା। ଅପରେସନ୍ରେ ମୋର ଗରା କୁଣ୍ଡ ଜମି 4,25,000 ଜମି ବିକିଥିଲି ଟଙ୍କା, ଗରା କୁଣ୍ଡ 13,000 ଗରା କୁଣ୍ଡ, ସୁନା ଜିନିଷ ଗୋଟେ ମୁଦି ବିକିଲି 27,000, 5,000 ଟଙ୍କା ଗୋଟେ ମେଣ୍ଢା ବିକିଲି, ଆଉ 13,000 ଟଙ୍କା ଗୋଟେ ପୁଣି କାନଫୁଲ ମୁଦିଟେ ବିକିଲି। ସର୍ବସ୍ୱ ପଇସା ମୁଁ ସାରି ଆଉ ମୋ କତିରେ ଟଙ୍କାଟେ ନାହିଁ। ମୁଁ ଅକ୍ଷମତା। ଡାକ୍ତର କହିଛି 16-15 କେଜି ଜିନିଷ ୱେଟ୍ କିଛି ଉଠେଇ ପାରିବ ନାହିଁ, 6 ମାସ ପର୍ଯ୍ୟନ୍ତ କୌଣସି କାମ କରିପାରିବ ନାହିଁ। ତୁମର ହେବ ଆଉ ଥରେ ଅପରେସନ୍ ପୁଣି ଥରେ ହେବ। ଆଉ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୋ ସ୍ତ୍ରୀ ଯାଇଥିଲା କାମକୁ, ପିଲା ଛୁଆ ଉପାସ ସବୁ ରହିଲା ପରେ ମୋ ସ୍ତ୍ରୀକି ଗୋଟେ ଗାଡ଼ି ବାଡ଼େଇଲା, କ୍ଷୀର ଗାଡ଼ି। ସିଏ ବସିଛନ୍ତି, ମୁଁ ଖାଇବାକୁ କିଛି ନ ପାଇଁ ଆମର ବିଶାଳ ବାବୁ, ସରୋଜ ଭାଇ ସାମ୍ବାଦିକ, ସେସବୁ କିଛି କଲେକ୍ସନ୍ କରି ପଇସା ଆଣିକି ମୋତେ ଦେଲେ। ମୋ ଘର ଏପର୍ଯ୍ୟନ୍ତ ହେଲାଣି 20 ଦିନ ହେଲାଣି ଘର ଚଳୁଛି। ଭୁବନେଶ୍ୱରରୁ ଅକ୍ଷୟ ବାବୁ 5,000 ଟଙ୍କା ଚୁଡ଼ା, ବିସ୍କୁଟ, ମିକ୍ସଚର ଆଉ ଅନ୍ୟ ଜିନିଷ ସବୁ, ଡାଲି, ତେଲ ଫେଲ ସବୁ ଆଣିକି ମୋତେ ଆଣି କରିଛି। ତାଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ଏମିତି ଧନ ସମ୍ପତ୍ତି ସବୁ ମାଡ଼ି ଯାଉ। ମୋର ଆଉ କିଛି ଉପାୟ ନାହିଁ, ମୁଁ କହିପାରିବିନି ଏ କଥା। ମୋର ଡାକ୍ତର ମନା କରିଛି କହିବା ପାଇଁ। ଏତିକି ମୋର ଏ କଥା।
ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶା। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଳିପିଙ୍ଗଳ ଏରିଆର ଆମେ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପାଇଥିଲୁ। ପଞ୍ଚୁ ବେହେରାଙ୍କର ନ୍ୟୁଜ୍ଟି ଖବର ପାଇଲୁ। ତ ଖବର ପାଇଲା ପରେ ସେ କ୍ୟାନ୍ସର ରୋଗରେ କ'ଣ ପୀଡ଼ିତ ଥିଲେ। ତ ଆମେ ନ୍ୟୁଜ୍ଟା ପାଇଲା ମାତ୍ରକେ ଆସି ତାଙ୍କୁ କିଛି ଆର୍ଥିକ ରାଶି ଆଉ କିଛି ସାମଗ୍ରୀ ସାହାଯ୍ୟ କରିଛୁ। ତ ଭଗବାନ ନିକଟରେ ପ୍ରାର୍ଥନା, ତାଙ୍କୁ କେମିତି ସେ ସୁସ୍ଥ ଅବସ୍ଥାକୁ ପୁନର୍ବାର ଫେରି ଆସନ୍ତୁ। ଏବଂ ଏହା ମଧ୍ୟ କହିବାକୁ ଚାହୁଁଛୁ ସୋସିଆଲ ମିଡ଼ିଆରେ ଯେ ଏ ତ୍ରିଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶା, ଏଥିରେ ଯେଉଁ ଆମେ ବଡ଼ ଭାଇମାନେ ଅଛୁ, ଯେଉଁ ଭାଇମାନେ ବି ଅଛନ୍ତି, ତ ଏଇଟା କେବଳ ଆମେ ଲୋକମାନଙ୍କ ପାଇଁ ସହଯୋଗ କରିବା ପାଇଁ ଫାଉଣ୍ଡେସନ ଅଛି। ଯେଉଁଠି ବି କିଛି ଖବର ମିଳେ ଆମକୁ, ଏଇ ଭାଇମାନଙ୍କ, ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଖବର ମିଳେ, ଯେବେଠି ଯେଉଁଠି ବି ମିଳେ ଆମେ ସେ ଜାଗାରେ ପହଞ୍ଚିବୁ ଆଉ ଲୋକଙ୍କୁ ସାହାଯ୍ୟ କରୁଛୁ ଆଉ କରୁଥିବୁ। ଆଉ ଧନ୍ୟବାଦ ମଧ୍ୟ ଦେବି।
ସରୋଜ ନାୟକ, ମୁଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଯେଉଁ ପୀଡ଼ିତ ଲୋକଟି ହେଉଛି ପଞ୍ଚୁ ବେହେରା, ଚନ୍ଦ୍ରଣୀ ପାଟଣାର। ଇଏ ଆଜକୁ ବର୍ଷେ ଖଣ୍ଡେ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଜଗତସିଂହପୁରଠୁ ଭୁବନେଶ୍ୱର ସମ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ଆସିଛି, ତାର ସର୍ବସ୍ୱ ସାରି ଦେଇଛି। ବର୍ତ୍ତମାନ ବାଇପାସ୍ ସର୍ଜରୀ ହେଇଛି। ଫାଉଣ୍ଡେସନ ଏଠି ଯିଏ ପହଞ୍ଚେଇଛି ଆସି, ମୁଁ ତାଙ୍କୁ ପ୍ରଥମେ ଶ୍ରେୟ ଦେଉଛି। ଆଉ ତ୍ରିଶକ୍ତି ଫାଉଣ୍ଡେସନ ଏଇ ଯେଉଁ କାମ, ଅଭିନବ କାମ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ମାନେ ସାଲ୍ୟୁଟ୍ କରୁଛି। ଏତେ କମ୍ ବୟସରେ ଏତେ ହୃଦୟ ତାଙ୍କର ଏତେ ଦରଦି ହେଇପାରିଛି। ଜଗନ୍ନାଥ ତାଙ୍କ ହୃଦୟକୁ ଆହୁରି ବଡ଼ କରନ୍ତୁ। ତାଙ୍କ ହାତ ଏମିତିଆ ପୀଡ଼ିତ ଲୋକଙ୍କ ପାଇଁକି ହାତ ସବୁବେଳେ ବଢ଼ୁ ଆଉ ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ, ଗୋଟେ ଅସହାୟ ନିରୁପାୟ ଲୋକ ସାହାଯ୍ୟ ପାଆନ୍ତୁ, ଏତିକି ମୋର କାମନା। ପୁନଶ୍ଚ ସେଇ ଯେଉଁ ତ୍ରିଶକ୍ତି ଫାଉଣ୍ଡେସନ ଭାଇ ହରିକା ସୁଦୂର ଖୋର୍ଦ୍ଧାରୁ ଆସି ଆଳିପିଙ୍ଗଳରେ ସାହାଯ୍ୟ କରୁଛନ୍ତି, ସିଏ ଗୋଟେ ପ୍ରେରଣା ଦେଇଛନ୍ତି। ଆଳିପିଙ୍ଗଳରେ ବହୁ NGO ଅଛି। ମୁଁ ଆଶା କରିବି ଏ ଅକ୍ଷୟ ଭାଇ, ତ୍ରିଶକ୍ତି ଫାଉଣ୍ଡେସନ ତାଙ୍କର ପ୍ରେରଣା ହେଉ, ସେମାନେ ଆଗେଇ ଆସନ୍ତୁ ଗୋଟେ ପୀଡ଼ିତକୁ ସାହାଯ୍ୟ କରିବା ପାଇଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।